Mahaprabhu Jagannath is currently Naveen Patnaik.
BJD ନେତାଙ୍କ ଖରାପ ହେଲାଣି କି ମୁଣ୍ଡ? କହୁଛନ୍ତି ଜଗନ୍ନାଥ ଯିଏ, ନବୀନ ସିଏ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
Mahaprabhu Jagannath is currently Naveen.
BJD ନେତାଙ୍କ ମୁଣ୍ଡ ଖରାପ ହୋଇଗଲାଣି। କେତେବେଳେ କ'ଣ କହିଦେଉଛନ୍ତି ତାହା ନିଜେ ବି ଜାଣିପାରୁନାହାନ୍ତି। କ୍ଷମତା ଲୋଭରେ ଅନ୍ଧ ହୋଇ ନବୀନଙ୍କୁ ଯେମିତି ଭାବରେ ପ୍ରଶଂସା କରୁଛନ୍ତି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଖୋଲା ମଞ୍ଚରେ ସମସ୍ତଙ୍କ ସାମ୍ନାରେ ନବୀନଙ୍କୁ ପ୍ରଶଂସା କରି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଅମରଙ୍କ ଏମିତି ଟିପ୍ପଣୀ ପରେ ବିଜେଡି ନେତାଙ୍କୁ ନେଇ ଚର୍ଚ୍ଚା ବଢୁଛି। ଆପଣ ବି ଶୁଣନ୍ତୁ କ'ଣ କହୁଛନ୍ତି ଅମର।
Mahaprabhu Jagannath is currently Naveen Patnaik. People of course remember the legendary leader Biju Patnaik for his contribution to the
ଶୁଣିଲେ ତ? ପୁରା ସ୍ପଷ୍ଟ ଭାବରେ ଅମର କହିଛନ୍ତି ନବୀନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ହେଲେ କାହିଁକି ଜଗନ୍ନାଥଙ୍କ ସହ ନବୀନଙ୍କୁ ତୁଳନା କଲେ ଅମର? ବିଶ୍ୱ ନିୟନ୍ତାଙ୍କୁ ବିଜେଡି ସୁପ୍ରିମୋଙ୍କ ସହ ତୁଳନା କରିବାର ଦୁଷ୍ଟତା ଅମର କଲେ କେମିତି? ଏମିତି ଭୁଲ ହେଲା କେମିତି? ପୂର୍ବରୁ ଶ୍ରୀମନ୍ଦିର ଭିତରକୁ କାମିଆ ଜାନିଙ୍କୁ ପ୍ରବେଶ କରାଇ ବିଜେଡି ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ସ୍ୱୟଂ ଜଗନ୍ନାଥ ହିଁ ନବୀନ ବାବୁ କହି ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି ଅମର। ବିଜେଡି ନେତାଙ୍କ ବିବାଦୀୟ ବୟାନ ଏଥର ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ତୁଳନା ତ କଲେ, ସିଏ ପୁଣି ନବୀନଙ୍କ ସହ। ଭୋଟ ଓ କ୍ଷମତା ଅକ୍ତିଆର କରି ରଖିବାକୁ ବିଜେଡି ନେତାଏ ସବୁ ସୀମା ପାର କରିଦେଲେଣି। ସ୍ଥାନ, କାଳ ଓ ପାତ୍ର କିଛି ଦେଖୁନାହାନ୍ତି। ମନରେ ବୋଧହୁଏ କେବଳ ଗୋଟିଏ ଆକାଂକ୍ଷା ଓ ଅଭିଳାଷ, କେମିତି ଶୀର୍ଷସ୍ତରର ନେତାଏ ଖୁସି ହେବେ ଆଉ ପଦପଦବୀ ପାଇବେ। ହେଲେ ସେହି ପଦବୀ ଆଶାରେ କେତେ ବଡ଼ ଭୁଲ କରିଦେଲେ ଅମର, ତାହା ନିଶ୍ଚୟ ପଶ୍ଚାତାପର ବିଷୟ। ମୋଟ ଉପରେ ଶ୍ରୀମନ୍ଦିରରେ ଗୋମାଂସ ଖିଆ ଲୋକଙ୍କୁ କିଏ ପୂରାଇଲାଣି ତ କିଏ କହିଲାଣି ନବୀନ ବାବୁ ଖୋଦ୍ ଜଗନ୍ନାଥ। ତେବେ ଭୋଟ ପାଇଁ 4.5 କୋଟି ଓଡ଼ିଆଙ୍କ ଭାବନା ସହ ବିଜେଡି ନେତାଙ୍କୁ ଖେଳିବାକୁ ଅଧିକାର କିଏ ଦେଲା, ତାହାର ଉତ୍ତର ଦିଅନ୍ତୁ ନବୀନ ପଟ୍ଟନାୟକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।